ଦାମୋଦର ବ୍ରତ ବା ହବିଷ୍ୟାଳି ବ୍ରତ କରିବାକୁ ଆଗ୍ରହୀ ହବିଷ୍ୟାଳିଙ୍କର ପଞ୍ଜୀକରଣ ଆରମ୍ଭ ହେବ। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ପାଳନ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ହବିଷ୍ୟାଳି ମାମାନଙ୍କ ପାଇଁ ରହଣି, ଶ୍ରୀ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ସହାୟତାରେ କରାଯାଉଛି। ଚଳିତ ବର୍ଷ ପୁରୀରେ ହବିଷ୍ୟାଳି ବ୍ରତ ପାଳନ କରିବା ପାଇଁ ଆଗ୍ରହୀ ମାମାନେ ଅକ୍ଟୋବର 3 ତାରିଖ ଠାରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଲିଙ୍କରେ ପଞ୍ଜୀକରଣ କରିପାରିବେ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅକ୍ଷୟ, କ'ଣ ସବିଶେଷ ତଥ୍ୟ ରହୁଛି ବାବଦରେ?
ଚଳିତ ମାସରେ ହବିଷ୍ୟାଳୀ ମାନେ 29 ଅକ୍ଟୋବର 29 ତାରିଖରୁ ଆରମ୍ଭ କରିବେ କାର୍ତ୍ତିକ ବ୍ରତ ଏବଂ ସେ ନେଇ ପ୍ରଶାସନ ପକ୍ଷରୁ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଥର ଅନଲାଇନ ଏବଂ ଅଫଲାଇନ ଦୁଇଟି ପ୍ରକ୍ରିୟାରେ ପଞ୍ଜୀକରଣ କରିପାରିବେ ହବିଷ୍ୟାଳୀ। ଅନଲାଇନ ମାଧ୍ୟମରେ ସେମାନେ ଯୋଉ ୱେବସାଇଟ ଦେଇଛନ୍ତି, ସେଥିରେ ସେମାନେ ଅନଲାଇନ ଆବେଦନ କରିବେ ଏବଂ ଅଫଲାଇନରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆବେଦନ କରିପାରିବେ। ପ୍ରାୟ 2500 ହବିଷ୍ୟାଳୀଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଅନଲାଇନ ଆବେଦନ କରିବେ, ସେଥିରେ ସେମାନେ ପ୍ରତିଟି ହବିଷ୍ୟାଳୀ ସେମାନଙ୍କର ସ୍ୱାସ୍ଥ୍ୟ ଜନିତ ପ୍ରମାଣପତ୍ର, ଡକ୍ଟରଙ୍କର ସାର୍ଟିଫିକେଟ ଏକ ଦାଖଲ କରିବାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ ସେମାନେ ଆବେଦନ କରିବା ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ସ୍ଲଟ ପାଇଯିବେ, କୋଉ ହବିଷ୍ୟାଳୀ ଶିବିର ହେବେ। ଯଥା ଯେମିତି ବୃନ୍ଦାବତୀ ନିବାସ ଅଛି ସ୍ଥାୟୀ ହବିଷ୍ୟାଳୀ ଶିବିର, ତାପରେ ବଗଲା ଧର୍ମଶାଳା, ରେଲୱେ ଗେଷ୍ଟ ହାଉସ, ଏଇଭଳି ଭାବେ ଯୋଉ ଚାରୋଟି ଜାଗାରେ ଯୋଉ ଧର୍ମ କରାଯାଇଛି ହବିଷ୍ୟାଳୀ ଶିବିର, ସେମାନେ କୋଉଠି ରହିବେ ତାହା ସେମାନଙ୍କୁ ଜଣାଇ ଦିଆଯିବ ଏବଂ ସେମାନେ ସେଥିରୁ ଡାଉନଲୋଡ କରିକି ଜାଣିପାରିବେ ଯେ ସେମାନେ କୋଉଠି ସିଟ୍ ଆଲଟମେଣ୍ଟ କରାଗଲା। ଏବଂ ତା ସହିତ ଚଳିତ ବର୍ଷ ହବିଷ୍ୟାଳୀ ମାନଙ୍କର ରହିବା, ଖାଇବା ଏବଂ ତାଙ୍କୁ ପ୍ରତିଦିନ ମହାପ୍ରସାଦ ଦେବା ଏବଂ ତା ସହିତ ମନ୍ଦିର ନବା ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲାପାଳ ମଧ୍ୟ ଗତ ସପ୍ତାହରେ ଏକ ପ୍ରସ୍ତୁତି ବୈଠକ କରିଥିଲେ, ଯୋଉଥିରେ କି ହବିଷ୍ୟାଳୀ ମାନେ କିଭଳି ଭାବରେ ସେମାନେ ଆସିବେ, ରହିବେ, କୋଉ କୋଉ ହବିଷ୍ୟାଳୀ ମାନେ କୋଉ ଶିବିର ରହିବେ, କେତେ ସଂଖ୍ୟା ରହିପାରିବେ, ତାର ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ନିଶ୍ଚିତ ଭାବରେ ପ୍ରତିଟି ଅଧିକାରୀ ମାନେ ଯେଭଳି ସେବା ମନୋବୃତ୍ତିରେ ଏହି କାର୍ଯ୍ୟ କରିବେ, ସେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଆଜିଠାରୁ ଏହି ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ପ୍ରକ୍ରିୟା ଚାଲିବ ଏବଂ ଯୋଉ ହବିଷ୍ୟାଳୀ ମାନେ ଧର ପଞ୍ଜୀକରଣ କରିପାରି ନଥିବେ, ଅର୍ଥାତ୍ ଯଦି ଏ ଅନଲାଇନ ହଉ ବା ଅଫଲାଇନ, ସେମାନେ ସ୍ପଟରେ ମଧ୍ୟ କିଛି ପଞ୍ଜୀକରଣ କରାଯିବାର ମଧ୍ୟ ବ୍ୟବସ୍ଥା ହେଇଛି। କୌଣସି ହବିଷ୍ୟାଳୀ ଫେରିକି ଯିବେ ନାହିଁ। ସମସ୍ତେ ସରକାରୀ ଯୋଉ ହବିଷ୍ୟାଳୀ ଶ୍ରୀକ୍ଷେତ୍ର ହବିଷ୍ୟାଳୀ ଯୋଜନା ଯୋଉ ରହିଛି, ତା ଦେହରେ ସେମାନେ ହବିଷ କରିପାରିବେ। କାରଣ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀ ମାନେ ଶ୍ରୀକ୍ଷେତ୍ରରେ ଆସି ରାଇ ଦାମୋଦର ବ୍ରତ ପାଳନ କରନ୍ତି ବା ରାଧା ଦାମୋଦର ବ୍ରତ ପାଳନ କରନ୍ତି। ଏଥିପାଇଁ ଏକ ମାସ ଧରି ଶ୍ରୀକ୍ଷେତ୍ରରେ ସେମାନେ ପୂର୍ବରୁ ବିଭିନ୍ନ ମଠ ବାଡି ବା ବିଭିନ୍ନ ଲଜିଂରେ ପଇସା ଖର୍ଚ୍ଚ କରି ରହୁଥିଲେ, ମହାପ୍ରସାଦ ଖାଉଥିଲେ। ତେଣୁ ସରକାରଙ୍କ ପକ୍ଷରୁ ତାଙ୍କୁ ନିଃଶୁଳ୍କ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ ଦୀର୍ଘ 3 ବର୍ଷରେ ଏହି ବ୍ୟବସ୍ଥା ଆରମ୍ଭ ହେଇଛି। ତ ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥାୟୀ ହବିଷ୍ୟାଳୀ ଶିବିର ମୁଖ୍ୟମନ୍ତ୍ରୀ ମଧ୍ୟ ଏକ କୋଠା ନିର୍ମାଣ କରିଦେଇଛନ୍ତି, ଯୋଉଥିରେ କି ହବିଷ୍ୟାଳୀ ମାନେ ପ୍ରାୟ 1500ରୁ 2000 ହବିଷ୍ୟାଳୀ ମଧ୍ୟ ତା ଭିତରେ ରହିପାରୁଛନ୍ତି। ତ ନିଶ୍ଚିତ ଭାବେ ହବିଷ୍ୟାଳୀ ମାନଙ୍କ ପାଇଁ ସରକାରଙ୍କର ଏହି ଯୋଜନାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି ଏବଂ ଏଇ ଯୋଉ ପଞ୍ଜୀକରଣ ଆରମ୍ଭ ହେଇଛି, ସେ ପଞ୍ଜୀକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯାଇଛି। କିନ୍ତୁ ଦେଖାଯାଉ କେତେ ମାତ୍ରାରେ ପଞ୍ଜୀକରଣ କରୁଛନ୍ତି, କାରଣ ସେଇ ଅନୁସାରେ ସେମାନେ ବ୍ୟବସ୍ଥା କରିବେ। ତେଣୁ ଅକ୍ଟୋବର 20 ତାରିଖ ଭିତରେ ଯେତିକି ସଂଖ୍ୟାରେ ପଞ୍ଜୀକରଣ କରାଯାଇଥିବ, ସେଇ ସଂଖ୍ୟାକୁ ନେଇକରି ସେମାନେ ବିଭିନ୍ନ ହବିଷ୍ୟାଳୀ ଶିବିର ଗୁଡିକ ତତ୍ପର କରିବେ। ଅର୍ଥାତ୍ ଯଦି କହିବା ଯେମିତି ପୌରସଂସ୍ଥା କଲ୍ୟାଣ ମଣ୍ଡପ ରହିଛି, ବଗଳା ଧର୍ମଶାଳା ରହିଛି ଏବଂ ସ୍ଥାୟୀ ହବିଷ୍ୟାଳୀ ଶିବିର ରହିଛି, ରେଳବାଇ କଲ୍ୟାଣ ମଣ୍ଡପ ରହିଛି, ତ ଏଇ ସବୁ ଗୁଡିକରେ ହବିଷ୍ୟାଳୀ ମାନେ ରହିବେ ଏବଂ ସେମାନଙ୍କର ଯିବା ଆସିବା କରିବା ପାଇଁ ମଧ୍ୟ ବସ୍ ବ୍ୟବସ୍ଥା ହବ। ସେମାନେ ହବିଷ୍ୟାଳୀ ଶିବିରରୁ ମନ୍ଦିର ଯିବେ, ଏଥିପାଇଁ ସ୍ୱେଚ୍ଛାସେବୀ ମାନଙ୍କୁ ନିୟୋଜିତ କରାଯିବ, ଯେମିତି ଗତ ବର୍ଷ ନିୟୋଜିତ କରାଯାଇଥିଲା। ତେଣୁ ହବିଷ୍ୟାଳୀ ମାନଙ୍କର ଆରାମରେ ରହିବା, ହବିଷ ବ୍ରତ କରିବା ଏବଂ ସେମାନଙ୍କର ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସବୁକୁ ଗୁରୁତ୍ୱ ରଖି ସମସ୍ତ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ସେ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ଏବଂ ଆଜିଠାରୁ ଏ ପଞ୍ଜୀକରଣ
ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ହବିଷ୍ୟାଳୀମାନଙ୍କ ରହିବା ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭୋଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଚଳିତ ବର୍ଷ ପୁରୀରେ ହବିଷ୍ୟାଳି ବ୍ରତ ପାଳନ କରିବା ପାଇଁ ଯେଉଁମାନେ ଆଗ୍ରହୀ ରହିଛନ୍ତି, ଆଜିଠାରୁ ଅକ୍ଟୋବର 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଲିଙ୍କରେ ସେମାନେ ପଞ୍ଜୀକରଣ କରିପାରିବେ। www.edistrict.odisha.gov.inରେ ପଞ୍ଜୀକରଣ କରିପାରିବେ, ନଚେତ୍ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଅକ୍ଷୟ, ପରବର୍ତ୍ତୀ ସମୟରେ ଫେରୁଛୁ। ଦୁର୍ବଳ ହୋଇଛି ସୁଦୃଶ ଲଘୁଚାପ। ସୁଦୃଶ ଲଘୁଚାପ ବର୍ତ୍ତମାନ ଲଘୁଚାପ ଅବସ୍ଥାରେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର